ସୋସିଆଲ ମିଡ଼ିଆରେ ଅନେକ ସମୟରେ ଏମିତି କିଛି ଭିଡ଼ିଓ ଭାଇରାଲ ହୋଇଥାଏ, ଯାହା ସମସ୍ତଙ୍କୁ ଚକିତ କରିଥାଏ। ଏବେ ଠିକ୍ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ଜଣେ ବ୍ୟକ୍ତି ଏକ ବିଷଧର ସାପକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବାର ନଜର ଆସୁଛି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟି ଆନିମଲ ଲଭର ସ୍ନେକ୍ ଶିବୁ ନାମକ ଏକ ଆଇଡ଼ିରୁ ପୋଷ୍ଟ କରାଯାଇଛି। ଏହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଫୁଟେଜରେ ନଜର ଆସୁଛି କି ସାପକୁ ଧରିବା ପାଇଁ ବ୍ୟକ୍ତି ଜଣକ କେତେ ପରିଶ୍ରମ କରୁଛନ୍ତି। ଶେଷରେ ସେ ତାକୁ ଉଦ୍ଧାର କରିବାରେ ସଫଳ ହେଉଛନ୍ତି। ବ୍ୟକ୍ତି ଜଣକ କିଙ୍ଗ କୋବ୍ରାକୁ ଏକ ପୋଖରୀରୁ ଉଦ୍ଧାର କରୁଛନ୍ତି। କିଙ୍ଗ କୋବ୍ରା ତାକୁ ଅନେକ ଥର ଆକ୍ରମଣ ମଧ୍ୟ କରିଛି, କିନ୍ତୁ ସ୍ନେକ୍ କ୍ୟାଚର ନିଜ ଚେଷ୍ଟା ଲଗାତାର ଜାରି ରଖିଛନ୍ତି। ଶେଷରେ ସେ ସଫଳ ହେଉଛନ୍ତି। ସାପକୁ ଉଦ୍ଧାର କରି ସେ ତାକୁ ଜଙ୍ଗଲରେ ଛାଡ଼ି ଦେଉଛନ୍ତି। ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ପ୍ରାୟ 2.7 ମିଲିୟନରୁ ଅଧିକ ଥର ଦେଖିସାରିଲେଣି ୟୁଜର୍ସ। ଭିଡ଼ିଓ କ୍ଲିପ୍ଟି ସମସ୍ତଙ୍କୁ ଚକିତ କରିଦେଇଛି। ଏଥିରେ ସମସ୍ତେ ଭିନ୍ନ ଭିନ୍ନ ରିଆକ୍ସନ୍ ମଧ୍ୟ ଦେଉଛନ୍ତି। ସମସ୍ତେ ସେହି ବ୍ୟକ୍ତିଙ୍କ ସାହସର ପ୍ରଶଂସା କରୁଛନ୍ତି। ତେବେ ସେହି ବ୍ୟକ୍ତିଙ୍କର ସାହସ ଆପଣଙ୍କୁ କେମିତି ଲାଗିଛି ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।